ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ନିର୍ଦ୍ଧାରଣକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରାଜ୍ୟ ସରକାର। କେଉଁ ଆଧାରରେ ଏବଂ କେଉଁ ରାଜ୍ୟର ଉତ୍ପାଦିତ ଶସ୍ୟ ମୂଲ୍ୟକୁ ଆଧାର କରି କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି, ତାହା ଜାଣିବାକୁ ଚାହିଁଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ଜବାବରେ ବିଜେପି କହିଛି, ଚାଷୀଙ୍କ ଉତ୍ପାଦିତ ଖର୍ଚ୍ଚ ଅଧିକା ହେବା ପଛରେ ରାଜ୍ୟ ସରକାର ହିଁ ଦାୟୀ।
ରାଜ୍ୟର ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତାରଣା କରିଛନ୍ତି, ଆଉ ଏଥିପାଇଁ ବିଜେପି ହେଉଛି ମୁଖ୍ୟ ଭାଗିଦାର। ଏମ୍ଏସ୍ପି ବୃଦ୍ଧି ନେଇ କେନ୍ଦ୍ର ନିଷ୍ପତ୍ତିର ଦିନକ ପରେ ଏଭଳି ବର୍ଷିଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ଚାଷୀର ଉତ୍ପାଦନ ଖର୍ଚ୍ଚ 1166 ଟଙ୍କାକୁ ହିସାବକୁ ନେଇ ଯେଭଳି ଭାବେ ଏମ୍ଏସ୍ପି ଧାର୍ଯ୍ୟ ହୋଇଛି, ତାହା ଗ୍ରହଣଯୋଗ୍ୟ ନୁହଁ। ବିହନ, ସାର, କୀଟନାଶକ ସାମଗ୍ରୀଠାରୁ ଆରମ୍ଭ କରି ମଜୁରୀ ସବୁକିଛି ବଢ଼ିଛି। ଫଳରେ ଧାନ ଉତ୍ପାଦନ ଖର୍ଚ୍ଚ ଯଥେଷ୍ଟ ବୃଦ୍ଧି ପାଇଛି। କେଉଁ ଗଣିତରେ ଆଉ କେଉଁ ରାଜ୍ୟରେ ଉତ୍ପାଦିତ ଶସ୍ୟର ମୂଲ୍ୟକୁ ଆଧାର କରି କେନ୍ଦ୍ର ଧାନର ଏମ୍ଏସ୍ପି ସ୍ଥିର କଲେ, ତାହା ବୁଝାପଡ଼ୁନାହିଁ ବୋଲି ମହାରଥୀ କହିଛନ୍ତି। ବରଂ ଚାଷୀଙ୍କୁ ପ୍ରତାରିତ କରାଯାଇଛି। ତେଣୁ ଏନେଇ ସେ ଦିନେ ଦୁଇ ଦିନରେ କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନଙ୍କୁ ଚିଠି ଲେଖିବେ ବୋଲି ମନ୍ତ୍ରୀ କହିଛନ୍ତି।
କିଭଳି ଭାବରେ କେଉଁ ସରକାରଙ୍କଠୁ, କେଉଁ ରାଜ୍ୟଠୁ ତଥ୍ୟ ସଂଗ୍ରହ କରି ସେ ନିଷ୍ପତ୍ତି କଲେ ଏନ୍ଏସ୍ପି ମାତ୍ର 200 ଟଙ୍କା ବୃଦ୍ଧି ହେବ? ଇଏ ଗୋଟେ ଚାଷୀଙ୍କ ପାଇଁ ପ୍ରତାରିତ କରାଯାଇଛି ଏବଂ ଓଡ଼ିଶା ଚାଷୀ ଏଥିରେ ଉପକୃତ ହେବେ ନାହିଁ। ଏ ବାବଦରେ ଆହୁରି ଗୋଟେ ଚିଠି ଆଜି କାଲି ନିଶ୍ଚିତ ଭାବରେ କରିବି। ୟାକୁ ଯଦି ରାଧାମୋହନଜୀ ନ ବୁଝିପାରିବେ, ତାହାଠୁ ଦୁର୍ଭାଗ୍ୟ ଆଉ କିଛି ନ ହୋଇପାରେ।
ମହାରଥୀଙ୍କ ଆଉ ଏକ ଅଭିଯୋଗ ହେଲା ଯେ ମୁଗ, ସୋୟାବିନ୍, ହରଡ଼ ଓ ମାଣ୍ଡିଆ ଭଳି ଦ୍ରବ୍ୟର ଏମ୍ଏସ୍ପି ଯଥେଷ୍ଟ ବୃଦ୍ଧି ହୋଇଛି। ଏହା କେବଳ ଆଗକୁ ହେବାକୁ ଥିବା କିଛି ରାଜ୍ୟର ନିର୍ବାଚନକୁ ଦୃଷ୍ଟିରେ ରଖି କରାଯାଇଛି। ମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛି ବିଜେପି। ଦଳ କହିଛି, 1166 ଟଙ୍କା ବେସ୍ ପ୍ରାଇସ୍ ସାରା ଭାରତ ବର୍ଷ ପାଇଁ ଗ୍ରହଣ କରାଯାଇଛି। ଏହା ଉପରେ 50% ବୃଦ୍ଧି କରି ଧାନର ଏମ୍ଏସ୍ପି 1750 ଟଙ୍କା ଧାର୍ଯ୍ୟ କରାଯାଇଛି। ଓଡ଼ିଶାର ଚାଷୀ 1166 ଟଙ୍କା ଖର୍ଚ୍ଚ କରି କାହିଁକି ଚାଷ କରିପାରୁନାହାନ୍ତି ବୋଲି ଓଲଟା ପ୍ରଶ୍ନ କରିଛି ବିଜେପି। ଚାଷୀକୁ ସୁବିଧା ସୁଯୋଗ ଦେବାରେ ରାଜ୍ୟ ସରକାର ବିଫଳ ବୋଲି ବିଜେପି ଅଭିଯୋଗ କରିଛି।
ସାରା ଭାରତରେ ଯେତେବେଳେ 1166 ଟଙ୍କା ଉପରେ 50% ବଢ଼େଇକରି 1750 ଟଙ୍କା କେନ୍ଦ୍ର ସରକାର କଲେ, ଯେଉଁ ସରକାର କହିଥିଲେ ଯେ ଆମେ ଦେଢ଼ ଗୁଣା କରିବୁ ବୋଲି, ଦେଢ଼ ଗୁଣା କଲେ, ସେତେବେଳେ ଓଡ଼ିଶାରେ ଥିବା ସରକାର କାହିଁକି ଆଜି ଓଡ଼ିଶାର ଚାଷୀର 1166 ଟଙ୍କାରେ ଓଡ଼ିଶା ଚାଷୀ କାହିଁକି ଧାନ ଚାଷ କରିପାରୁନାହିଁ, ତାର ଉତ୍ତର ଦେବାର ଆବଶ୍ୟକତା ବର୍ତ୍ତମାନ ଅଛି।
ଧାନର ଏମ୍ଏସ୍ପି ନିର୍ଦ୍ଧାରଣକୁ ନେଇ ଦୁଇ ଦଳ ମଧ୍ୟରେ ତୁ ତୁ ମେ ମେ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ସୁଧାଂଶୁ ଦାସ, MBC news.